ମାନବିକତାର ପରିଚୟ ଦେଲେ ରାମନାଗୁଡ଼ା ଥାନା ଅଧିକାରୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅଧିକାରୀ ସୁନିତା ବେହେରା ଆଜି ମାନବିକତାର ପରିଚୟ ଦେଇଛନ୍ତି। ଆଜି ସେ ନିଜ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ହଠାତ୍ ଜଣେ ବ୍ୟକ୍ତି ରାସ୍ତାରେ ପଡ଼ିଯାଇଥିଲେ। 326 ନମ୍ବର ଜାତୀୟ ରାଜପଥରେ ଆଜି ଗାଡ଼ି ଚେକିଂ ଜୋରସୋରରେ ଚାଲିଥିଲା। ଏହି ସମୟରେ ବିନା ଲାଇସେନ୍ସ, ହେଲମେଟ୍ ପିନ୍ଧିବା ପାଇଁ ମଧ୍ୟ ସଚେତନତା କରୁଥିଲେ ଏବଂ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ତେବେ ମଧ୍ୟାହ୍ନ ସମୟରେ ଜଣେ ଟେଲରିଂ ନିଜର ଦୋକାନ ବନ୍ଦ କରି ନିଜ ଘରକୁ ଯିବା ସମୟରେ, ଚାଲି ଚାଲି ଯିବା ସମୟରେ ହଠାତ୍ ପ୍ରବଳ ଖରା ହୋଇଥିଲା ଏବଂ ଏହି ସମୟରେ ସେ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ତେବେ ଅଚେତ ଅବସ୍ଥାରେ ପଡ଼ିଯାଇଥିବାରୁ ସେ ସଙ୍ଗେ ସଙ୍ଗେ ଆଇଆଇସି ସୁନିତା ବେହେରା ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ନିଜ ଥାନା ଗାଡ଼ିରେ ବସାଇ ମେଡ଼ିକାଲ ପର୍ଯ୍ୟନ୍ତ ନେଇଥିଲେ। ମେଡ଼ିକାଲ ନେଇ ସଙ୍ଗେ ସଙ୍ଗେ ଚିକିତ୍ସା ମଧ୍ୟ ଆରମ୍ଭ କରିଥିଲେ। ତେବେ ତାଙ୍କର ଏଭଳି କାର୍ଯ୍ୟ ଦେଖି ସହରର ସମସ୍ତ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି ଏବଂ ନିଜର ଦାୟିତ୍ୱ ଏଇଭଳି କରିଥିବାରୁ ସେ ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ ଏବଂ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଆଜି ଥାନା ଅଧିକାରୀ ସୁଶ୍ରୀ ବେହେରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ହୋଇଛନ୍ତି। ଆଗାମୀ ଦିନରେ ଏହିଭଳି ସେବା ତାଙ୍କର ଜାରି ରହିବ ବୋଲି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ ଲୋକମାନଙ୍କୁ କହିଥିବା ଜଣାପଡ଼ିଛି।